ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଭାଙ୍ଗିଗଲା ଜିରା ନଦୀର ଅସ୍ଥାୟୀ ପୋଲ। ବରଗଡ଼ ଆର୍ ଅମ୍ବାପାଲିକେ ସଂଯୋଗ କରୁଥିବାର ଜିରା ନଦୀର ଉପରେ ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ ହେଇଥିଲା, ଯେନ୍ଟାକି ଗଲାକାଲି ରାତି ଭାଙ୍ଗି ଯାଇଛି। ଉପର ମୁଡ଼ାରେ ଧୁରକୁଟା ବର୍ଷା ହେଇଥିଲା ଆଉ ସେ ବର୍ଷାର ପାନି ଅସ୍ଥାୟୀ ପୋଲଟା ଭାଙ୍ଗି ଯାଇଛି, ଯେନ୍ଥିର୍ ଲାଗି ଅମ୍ବାପାଲି ବରଗଡ଼କେ ଯୋଗାଯୋଗ ଅଲଗା ହେଇଯାଇଛି। ଏ ରାସ୍ତା ଦେଇକରି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯା ଆସ କରସନ୍, ହେଲେ ଇହାଦେ ଯିବାର ଆସବାର ପୁରା ଠପ୍ ହେଇ ପଡ଼ିଛେ। ଇହାଦେ ଲୋକମାନଙ୍କୁ 8 କିଲୋମିଟର ବୁଲିକରି ହଳଦୀପାଲି ଛକ ଦେଇକରି ଯିବାର୍କେ ପଡ଼ବା। ସିଆଡ଼େ ଫେର୍ ଯେ ଜିରା ନଦୀ ଉପରେ ଯେନ୍ ବ୍ରିଜ କାମ ଚାଲିଛେ, ସେଟା 2020ରେ ଶେଷ ହେବାର କଥା, ହେଲେ ଏବ୍ ତକ୍ ସେ କାମଟା ଅଧାପନ୍ତରିଆ ଭାବେ ପଡ଼ି ରହିଛେ। କେନ୍ ଜାଗାରେ ଅସୁବିଧା ରହୁଛେ, କାଁ ହେଲା ଯେ ବ୍ରିଜ କାମ ସରବାର୍କେ ବିଳମ୍ବ ହଉଛେ, ସେଟା କାହାରିର୍ ପାଖେ ଉତ୍ତର ନାଇଁନ। ଇଆଡ଼େ ଯେ ଲୋକମାନଙ୍କର ଦୁଃଖ ବଢ଼ି ଚାଲିଛେ। ସବୁ ବର୍ଷ ଏନ୍ତା ବର୍ଷା ମାସ ଆସିଲେ ଇ ଅସ୍ଥାୟୀ ପୋଲଟା ଭାଙ୍ଗି ଯାଏସି। ଗଲାଥର ବି ଅସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା ଆଉ ଇଥର ବି ଅସ୍ଥାୟୀ ପୋଲ ଭାଙ୍ଗି ଯାଇଛେ। ଇହାଦେ ଲୋକ ହଇରାଣ ହେବେ 8 କିଲୋମିଟର। ଇଆଡ଼େ ଯେ ପେଟ୍ରୋଲ ରେଟ୍ ଦିନେ ଦିନକେ ବଢ଼ି ଚାଲିଥିବାର ବେଲକେ 8 କିଲୋମିଟର ଲୋକ ବୁଲିକିରି ଗଲା ବେଲକେ କେତେ ପେଟ୍ରୋଲ ପୁଡ଼ବା ଆଉ କେତେ ଲୋକ ହଇରାଣ ହେବେ, ଇନୁ ଆପଣମାନେ ଚିନ୍ତା କରୁନ୍। ଯଦି ଜଲ୍ଦି ଇ ବ୍ରିଜ କାମଟା ସରତା, ଜଲ୍ଦି ଇ ବ୍ରିଜ ଯଦି କମ୍ପ୍ଲିଟ୍ ହେତା, ଲୋକ ଆରାମସେ ବ୍ରିଜ ଉପରୁ ଯାଇ ଆସିପାରତେ ଆଉ ଅସ୍ଥାୟୀ ପୋଲର ଦରକାର ନାଇଁ ହେତା। ଇ ସମସ୍ୟା ଗଲାଥର ବି ହେଇଥିଲା ଆଉ ଇଥର ବି ଇ ସମସ୍ୟା ହେଇଛେ। ଫେର୍ ଘାଏ ସେ ଅସ୍ଥାୟୀ ବ୍ରିଜଟା ପୋଲ, ଅସ୍ଥାୟୀ ପୋଲଟା ଭାଙ୍ଗି ପଡ଼ିଛେ। ଅମ୍ବାପାଲିନୁ ବରଗଡ଼ ଲୋକ ଇହାଦେ ଯାଇ ନାଇଁ ପାରନ୍ କି ବରଗଡ଼ର ଲୋକ ଅମ୍ବାପାଲିକେ ଇହାଦେ ଆସି ନାଇଁ ପାରନ୍ ହେଇ ବ୍ରିଜ ବାଟୁ। ଯଦି ବରଗଡ଼ର ଲୋକ ଆସିବେ, ହଳଦୀପାଲି ଛକ ଦେଇକରି କିନିରିକିରି ଆଇବେ ଅମ୍ବାପାଲିକେ, ଆଉ ଅମ୍ବାପାଲିର ଲୋକ ଯଦି ବରଗଡ଼ ଯିବେ, ହଳଦୀପାଲି ଛକ ଦେଇକରି କିନିରିକିରି 8 କିଲୋମିଟର ହଇରାଣ ହେଇକରି ବରଗଡ଼କେ ଯିବେ। ଖାଲି ବରଗଡ଼ ଆଉ ଅମ୍ବାପାଲି ଲୋକ ନାଇଁ ଆସେ, ପାଖର ଆଖର ବହୁତ ଲୋକ, ଅଞ୍ଚଳର ବହୁତ ଲୋକ ଏ ରାସ୍ତା ଉପରେ ନିର୍ଭର କରସନ୍। ହେଲେ ଏ ରାସ୍ତା ଭାଙ୍ଗି ଯିବାର୍ ଲାଗି ଇହାଦେ ଯୋଗାଯୋଗ ପୁରା ଠପ୍ ହେଇ ପଡ଼ିଛେ। ତ ଦେଖବାକେ ବାକି ରହିଲା କେଭେ ପ୍ରଶାସନ ଇତାର ଉପରେ ପଦକ୍ଷେପ ନଉଛେ, କେଭେ ଲୋକଙ୍କର ଦୁଃଖ ଘୁଚବା, କେଭେ ଲୋକଙ୍କର ଆଶା ଆର୍ ସପନ ପୁରା ହେବା।